ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ମୂଳା ପରଟା ତିଆରି କରିବା ପାଇଁ ଯାଉଛି। ମୂଳା ପରଟା ଦେହ ପାଇଁ ବହୁତ ହେଲ୍ଦି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ମୂଳା ପରଟା ତିଆରି କରି ଆପଣମାନେ ସ୍କୁଲ ବା ଅଫିସ ଟିଫିନ୍ ବକ୍ସରେ ବି ଦେଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ମୂଳା ପରଟା ପାଇଁ ଯାହା ସବୁ ସାମଗ୍ରୀ ଦରକାର ଆମେ ଦେଖିନେବା। ଅଟା, ମୂଳା, ପିଆଜ, ଅଦା ଛେଚା ଆଉ କଞ୍ଚା ଲଙ୍କା ଦରକାର। ମସଲାରେ ଯାହା ସବୁ ଦରକାର ଚାଲନ୍ତୁ ଦେଖିନେବା। ଲୁଣ, ଲଙ୍କା ପାଉଡ଼ର, ଚାଟ୍ ମସଲା, ଚିକେନ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଦେଶୀ ଘିଅ ଆଉ ଜିରା ପାଉଡ଼ର ଦରକାର। ଚାଲନ୍ତୁ ଦର୍ଶକ ବନ୍ଧୁ, ମୂଳା ପରଟା ତିଆରି କରିଦେବା। ମୂଳା ପରଟା ତିଆରି କରିବା ପାଇଁ ମେଜରମେଣ୍ଟ କପ୍ରେ ଗୋଟେ କପ୍ ଅଟା ନେବା। ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ସବୁ ମିଶିଗଲା। ଏବେ ଆମେ ଅଟାରେ ଅଳ୍ପ ଅଳ୍ପ ପାଣି ପକାଇ ଚକଟି ଦେବା। ରୁଟି ଆଉ ପରଟା ପାଇଁ ଯେମିତି ଆମେ ନରମ କରି ଅଟା ଚକଟୁଛେ, ସେମିତି ହିଁ ଆମେ ଅଟାକୁ ଚକଟି ଦେବା। ଏବେ ହାତରେ ଗୁଆ ଘିଅକୁ ଟିକେ ନେଇ ଆଉ ଟିକେ ଅଟାକୁ ଆମେ ଦଳିଦେବା। ଅଟା ଚକଟା ହେଇଗଲା। ଏମିତି ହିଁ ଆମେ ନରମ କରି ଅଟାକୁ ଚକଟିବା। ଏବେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ମୂଳା ପରଟାର ଷ୍ଟଫିଂ ତିଆରି କରିଦେବା। ଷ୍ଟଫିଂ ତିଆରି କରିବା ପାଇଁ ମୁଁ 4ଟି ମୂଳା ନେଇଛି। ମୂଳାକୁ ଭଲ ଭାବରେ ପାଣିରେ ଧୋଇକି ରଖିଥିଲି। ଏବେ ଗୋଟେ ମୂଳାକୁ ନେଇ ଦୁଇ ସାଇଡ୍ କାଟିଦେବା ଆଉ ମୂଳାର ଚୋପା କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୂଳାର ଚୋପା ବାହାରି ପଡ଼ିଲା। ଏମିତି ହିଁ ଆମେ ସବୁ ମୂଳାର ଚୋପାକୁ କାଢ଼ିଦେବା। ଏବେ ମୂଳାକୁ ଆମେ ଗ୍ରେଟ୍ କରିଦେବା। ମୂଳାକୁ ଗ୍ରେଟ୍ କରିବା ପାଇଁ ମୁଁ ଗୋଟେ ଗ୍ରେଟର ନେଇଛି। ଦୁଇ ସାଇଡ଼୍ରେ ଛୋଟ ଆଉ ବଡ଼ ଗ୍ରେଟର ଅଛି। ବଡ଼ ସାଇଜ୍ ଆଡ଼େ ଆମେ ମୂଳାକୁ ଗ୍ରେଟ୍ କରିଦେବା। ମୂଳା ଗ୍ରେଟ୍ ହେଇଗଲା। ଏମିତି ହିଁ ଆମେ ସବୁ ମୂଳାକୁ ଗ୍ରେଟ୍ କରିଦେବା। ଏବେ ସବୁ ମୂଳା ଗ୍ରେଟ୍ ହେଇଗଲା। ଗ୍ରେଟ୍ ହେଲା ପରେ ମୂଳାରୁ ପାଣି ବାହାରିବ। ଆମେ ଏବେ ମୂଳାରୁ ପାଣି କାଢ଼ିଦେବା। ଏବେ ଗୋଟେ ଆମେ ବାଉଲ୍ ନେବା। ବାଉଲ୍ ଉପରେ ଧଳା ଆଉ ସଫା କପଡ଼ା ପକାଇଦେବା। କପଡ଼ାରେ ଆଗରୁ ଗ୍ରେଟ୍ କରିଥିବା ମୂଳାକୁ ଅଧା ପକାଇ ମୂଳାକୁ ଚିପୁଡ଼ି ଦେବା ଆଉ ଅଧା ମୂଳାକୁ ପରେ ଚିପୁଡ଼ି ପାଣି କାଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୂଳାକୁ ଏମିତି ଚିପୁଡ଼ି ଆମେ ପାଣି କାଢ଼ିବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୂଳାକୁ ଚିପୁଡ଼ି ସବୁ ପାଣି କାଢ଼ି ଦେଇଛି। ଏବେ ମୂଳାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସେମ୍ ପ୍ରୋସେସ୍ରେ ଆଉ ଅଧା ମୂଳାର ବି ଚିପୁଡ଼ି ଆମେ ପାଣି କାଢ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ମୂଳାର ପାଣି ବାହାରିଗଲା। ଏବେ ଆମେ ମୂଳାକୁ ପ୍ଲେଟ୍ରେ ରଖିଦେବା। ମୂଳାରୁ ବାହାରିଥିବା ପାଣିକୁ ଆମେ ନ ଫୋପାଡ଼ି ଡାଲି ବା ତରକାରୀ ତିଆରି କରିବା ଟାଇମ୍ରେ ୟୁଜ୍ କରିଦେବା ବା ଅଟା ଚକଟିବା ଟାଇମ୍ରେ ମୂଳା ପାଣି ପକାଇ ଆମେ ଅଟାକୁ ଚକଟି ଦେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ମୂଳା ପରଟାର ଷ୍ଟଫିଂ ତିଆରି କରିଦେବା। ଷ୍ଟଫିଂ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତେଲ ଗରମ ହେଇଗଲା। ଏବେ ଆମେ ଅଧା ଟି ସ୍ପୁନ୍ ଜିରା ପକାଇଦେବା। ଜିରା ଫୁଟିଲା ପର୍ଯ୍ୟନ୍ତ ଜିରାକୁ ଭାଜିଦେବା। ଜିରା ଭଜା ହେଇଗଲା। ଏବେ କଟା ହୁଆ କଞ୍ଚା ଲଙ୍କାକୁ ଅଧା ଟି ସ୍ପୁନ୍ ପକାଇଦେବା। ଛେଚା ହୁଆ ଅଦାକୁ 1 ଟି ସ୍ପୁନ୍ ପକାଇଦେବା।
ଅଦା ଆଉ କଞ୍ଚା ଲଙ୍କାକୁ କିଛି ସମୟ ଭାଜିଦେବା। ଅଦା କଞ୍ଚା ଲଙ୍କା ଭଜା ହେଇଗଲା। ଆଗରୁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ଏବେ ପକାଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆଗରୁ ଗ୍ରେଟ୍ କରିକି ରଖିଥିବା ମୂଳାକୁ ପକାଇଦେବା। ମୂଳାକୁ ତଳ ଉପର କରି ଟିକେ ଘାଣ୍ଟି ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର, ଅଧା ଟି ସ୍ପୁନ୍ ଜିରା ପାଉଡ଼ର, ଅଧା ଟି ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ ସ୍ପୁନ୍ ଚିକେନ୍ ମସଲା, ଅଧା ଟି ସ୍ପୁନ୍ ଚାଟ୍ ମସଲା ପକାଇ ସବୁ ଭଲ ଭାବରେ ମିଶାଇଦେବା। ମୁଁ ତ ଦର୍ଶକ ବନ୍ଧୁ ଚିକେନ୍ ମସଲା ପକାଇଛି, ଆପଣ ମିଟ୍ ମସଲା ବା ଗରମ ମସଲା ବି ପକାଇ ପାରିବେ। ଏବେ ଆମେ ମୂଳାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଷ୍ଟଫିଂକୁ କୁକ୍ କରିଦେବା। ମୂଳା ଏବେ ସଫ୍ଟ ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଷ୍ଟଫିଂକୁ ଗୋଟେ ପ୍ଲେଟ୍କୁ କାଢ଼ି ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ଅଧଘଣ୍ଟା ହେଇଗଲା। ଏବେ ଆମେ ଅଟାକୁ ଦେଖିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଟା ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ଗୋଟେ ସେକେଣ୍ଡ ପାଇଁ ଦଳିଦେବା। ଏବେ ଏଇ ଡୋରୁ ଗୋଳା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଡୋରୁ 4ଟି ଗୋଳା ତିଆରି ହେଇଗଲା। ଆମର ଷ୍ଟଫିଂ ବି ଥଣ୍ଡା ହେଇଗଲା। ଏବେ ଆମେ ମୂଳା ପରଟା ତିଆରି କରିଦେବା। ଗୋଟେ ଗୋଳା ନେବା। ମଣ୍ଡା ପିଠା ଆମେ ଯେମିତି ତିଆରି କରୁଛେ ସେମିତି ହିଁ ତାଟିଆ ବା ଗିନାର ଆକାର ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଟିଆ ତିଆରି ହେଇଗଲା। ଏବେ ଏଥିରେ ଆମେ ଷ୍ଟଫିଂ ଦେଇଦେବା। ଏବେ ଚାରିଆଡ଼ୁ ଧୀରେ ଧୀରେ ସବୁ ଆମେ ନେଇ ଜଏଣ୍ଟ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟଫିଂ ଦିଆ ଗୋଳା ଗୋଟେ ତିଆରି ହେଇଗଲା। ଏମିତି ହିଁ ଆମେ ସବୁ ଗୁଳା ତିଆରି କରିଦେବା। ଏବେ ଆମେ ବେଲିଦେବା। ବେଲିବା ପାଇଁ ଗୋଟେ ବେଲନା ପିଢ଼ା ନେବା। ପିଢ଼ାରେ ଶୁଖିଲା ଅଟାକୁ ପକାଇଦେବା। ଗୁଳାରେ ବି ଅଳ୍ପ ଟିକେ ଶୁଖିଲା ଅଟା ଲଗେଇ ବେଲିଦେବା। ଚାରିଆଡ଼ୁ ଆମେ ଧୀରେ ଧୀରେ କରି ବେଲିବା। ମଝିରେ ଜମା ପ୍ରେସ୍ କରିବାନି। ମଝିରେ ପ୍ରେସ୍ କରିଦେଲେ ଷ୍ଟଫିଂ ବାହାରି ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟଫିଂ ଦିଆ ପରଟା ବେଲା ହେଇଗଲା। ମୁଁ ଆଗରୁ ତାୱାକୁ ଗ୍ୟାସରେ ବସେଇ ଦେଇଥିଲି। ତାୱା ଏବେ ଗରମ ହେଇଯାଇଛି। ବେଲିଥିବା ମୂଳା ପରଟାକୁ ଏବେ ତାୱାରେ ପକାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଏବେ ପରଟା ଗୋଟେ ସାଇଡ଼୍ ହେଇଗଲା। ଏବେ ଆମେ ଲେଉଟେଇ ଦେବା। ଖଡ଼ିକାରେ ଏମିତି ଦବେଇ ଦବେଇ ଆମେ ପରଟାକୁ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୂଳା ପରଟା ଫୁଲି ଆସିଲାଣି। ଏଇ ଟାଇମ୍ରେ ଘିଅକୁ ପକାଇ ଆଉ ଅଳ୍ପ ସମୟ ଭାଜିଦେବା। ମୂଳା ପରଟା ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ହିଁ ଆମେ ସବୁ ମୂଳା ପରଟା ତିଆରି କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୂଳା ପରଟା ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।